କାମରେ ଆସିବା ପରି 40ଟି ଘରୋଇ ଦେଶୀ ଉପଚାର ଆସନ୍ତୁ ଭିଡ଼ିଓରେ ଆମେ ଜାଣିନେବା। ଟିପ୍ସ ନମ୍ବର 1, ଛେନା ହୋଇସାରିବା ପରେ ସେହି ପାଣିକୁ ନ ଫୋପାଡ଼ି ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ କୁଳୁକୁଳି କଲେ ହଳଦିଆ ଦାନ୍ତ ସଫା ରଙ୍ଗ ହୋଇଯାଇଥାଏ। ନମ୍ବର 2, ମୁଣ୍ଡରେ ଉକୁଣି ହେଉଥିଲେ କଦଳୀ ଗଛର ଶୁଖିଲା ପତ୍ରକୁ ପୋଡ଼ିକି ତା'ର ପାଉଁଶକୁ ପାଣିରେ ମିଶାଇ ଚୁଟିରେ ଲଗାନ୍ତୁ। ପରେ ସଫା ପାଣିରେ ମୁଣ୍ଡ ଧୋଇଦେଲେ ଉକୁଣି ରହିନଥାଏ। ନମ୍ବର 3, ନିୟମିତ ସକାଳୁ 2ଟି ନିମ୍ବପତ୍ର ଚୋବେଇକି ଖାଇବା ଦ୍ୱାରା ପେଟରେ କୃମି ହୋଇନଥାନ୍ତି। ନମ୍ବର 4, ମୁହଁକୁ ଚିକଣ କରିବାକୁ ହେଲେ ଆପଣ ମୁହଁରେ ପ୍ରତିଦିନ ମସୁର ଡାଲିର ପାଉଡ଼ର ଏବଂ କଞ୍ଚା କ୍ଷୀରକୁ ଭଲରେ ମିଶାଇକି ମୁହଁରେ ଲଗାନ୍ତୁ। ଧୀରେ ଧୀରେ ଚେହେରାର ରଙ୍ଗ ସଫା ହୋଇଯାଇଥାଏ। ନମ୍ବର 5, ଛୋଟ ପିଲାମାନେ ଈଶ୍ୱରଙ୍କର ସଦୃଶ ହୋଇଥାନ୍ତି। ସେମାନେ ଯାହା କୁହନ୍ତି ସତ କଥା ହିଁ କହିଥାନ୍ତି। ଆପଣ ପିଲାମାନଙ୍କୁ କେବେ ବି ବାଡ଼େଇବା କି ଗାଳି କରିବା ଠିକ୍ କଥା ନୁହେଁ। ସେମାନଙ୍କୁ ଭଲ ପାଇବା ଏବଂ ସ୍ନେହ ନିହାତି ଆବଶ୍ୟକ ହୋଇଥାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଟିକେ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ନେକ୍ସଟ ଟିପ୍ସ ବିଷୟରେ ଜାଣିବା। ଟିପ୍ସ ନମ୍ବର 6, କମଳା ଜୁସ୍, ଡାଳିମ୍ବ ରସ କିମ୍ବା ଫଳରସ ନିୟମିତ ସେବନ କରିବା ଦ୍ୱାରା ଚେହେରା ଗ୍ଲୋ କରିଥାଏ ଏବଂ ଶରୀରକୁ ଅଧିକ ଦିନ ପର୍ଯ୍ୟନ୍ତ ଏହା ଯବାନ ରଖିଥାଏ। ନମ୍ବର 7, କେଶ ସଫା କରିବା ପରେ ଏବଂ କେଶ ଶୁଖିଯିବା ପରେ ଆପଣ ଆଲୋଭେରା ଜେଲ୍ ଚୁଟିରେ ଲଗାଇଲେ ଚୁଟି ବହୁତ ସ୍ମୁଥ୍ ରହିଥାଏ ଏବଂ ଚୁଟିରେ ଏକ ଅଲଗା ପ୍ରକାର ଚମକ ମଧ୍ୟ ଆସିଥାଏ। ଟିପ୍ସ ନମ୍ବର 8, ପ୍ରତ୍ୟେକ ଲୋକମାନେ ସଫା ପୋଷାକ ପିନ୍ଧିବା ଉଚିତ ଏବଂ ଶୁଦ୍ଧ ପରିଷ୍କାର ରହିବା ନିହାତି ଆବଶ୍ୟକ। ଏହା ମନକୁ ଭଲ ଅନୁଭବ କରାଇଥାଏ। ଏହାଦ୍ୱାରା ମନ ଭଲ ରହିଲେ ସ୍ୱାସ୍ଥ୍ୟ ବି ଭଲ ରହିବ। ନମ୍ବର 9, ଇଟିଲି ଖାଇଲେ ମଣିଷର ଓଜନ କମାଇବାରେ ଏହା ସାହାଯ୍ୟ କରିଥାଏ, କାରଣ ଇଟିଲି ବାଷ୍ପରେ ହୋଇଥାଏ। ସେଥିପାଇଁ ଏହା ଖାଇଲେ ଶରୀରର ଚର୍ବି ଅଂଶ ନଷ୍ଟ ହୋଇଯାଏ, ଶରୀରର ଓଜନ ଧୀରେ ଧୀରେ କମିବାକୁ ଲାଗିଥାଏ। ନମ୍ବର 10, ମାସିକ ଧର୍ମ ସମୟରେ ଅଧିକ ପେଟରେ ଯନ୍ତ୍ରଣା ହେଉଥିଲେ ଆପଣ ପାଣି ଗୋଟିଏ ଦିନରେ 10ରୁ 12 ଗ୍ଲାସ୍ ପିଅନ୍ତୁ। ଏହା କଲେ ପେଟ ଯନ୍ତ୍ରଣା ଦୂର ହୋଇଥାଏ। ଆପଣ ଯଦି ନିୟମିତ ମଧ୍ୟ 9ରୁ 12 ଗ୍ଲାସ୍ ମଧ୍ୟରେ ପାଣି ପିଇବେ, ନିହାତି ଆପଣଙ୍କର ଅନେକ ବିମାରୀ ମଧ୍ୟ ଦୂର ହୋଇଥାଏ। ନମ୍ବର 11, ନିୟମିତ ଗ୍ରୀନ୍ ଟି ପିଇବା ଦ୍ୱାରା ଇମ୍ୟୁନିଟି ମଜବୁତ ହେବା ସହିତ ଶରୀରର ଓଜନ କମ୍ ହୋଇଯାଇଥାଏ। ନମ୍ବର 12, ଖାଇବା ଯେମିତି ଜରୁରୀ ସେମିତି ପ୍ରତିଦିନ ବ୍ୟାୟାମ କରିବା ମଧ୍ୟ ଜରୁରୀ ହୋଇଥାଏ। ସକାଳ ଏବଂ ସନ୍ଧ୍ୟା ସମୟରେ ବ୍ୟାୟାମ କରିବା ଅଧିକ ଲାଭଦାୟକ ହୋଇଥାଏ। ନମ୍ବର 13, ଗର୍ଭବତୀ ମହିଳାମାନଙ୍କୁ ଏହି ସମୟରେ ପ୍ରତିଦିନ ଫାଇବର, କ୍ୟାଲସିୟମ, ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ଜରୁରୀ ହୋଇଥାଏ। ଏହାଦ୍ୱାରା ଶିଶୁର ହାଡ଼ ମଜବୁତ ରହିଥାଏ, ଶିଶୁ ସୁସ୍ଥ ହୋଇକି ଜନ୍ମ ହୋଇଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 14। ସାଙ୍ଗମାନେ, ନିହାତି କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ବୋଲି ଥରୁଟିଏ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 14। ପେଟ ଗରମ ରହୁଥିଲେ ଲେମ୍ବୁ ମିଶ୍ରି କିମ୍ବା ଭୁସି ମିଶ୍ରିର ସରବତ ପିଅନ୍ତୁ। ରାତିରେ ମିଶ୍ରି ଆଉ ଭୁସିକୁ ଭିଜେଇକି ରଖିଦେବେ ପାଣିରେ, ସକାଳୁ ସକାଳୁ ଏହାକୁ ପିଇବେ। ସକାଳେ ଖାଲି ପେଟରେ ସରବତ ପିଇବା ଦ୍ୱାରା ଆପଣଙ୍କୁ ଆରାମ ମିଳିଥାଏ। ନମ୍ବର 15, ପିଲାମାନଙ୍କୁ ବେଳେବେଳେ ବେସନର ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହା ସ୍ୱାଦିଷ୍ଟ ହୋଇଥାଏ ଏବଂ ପିଲାମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ବି ଖାଇବାକୁ ପସନ୍ଦ କରୁନାହାନ୍ତି ପିଲାମାନେ, ସେମାନେ ନିଶ୍ଚିନ୍ତ ଏହି ଲଡ଼ୁକୁ ଖାଇବାକୁ ବହୁତ ପସନ୍ଦ କରିବେ, କାରଣ ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 16, କେଶରେ 2ଟି ଅଣ୍ଡା ଏବଂ 2 ଚାମଚ ଦହିକୁ ଭଲ ଭାବରେ ମିଶାଇକି କେଶରେ ଲଗାଇବା ଦ୍ୱାରା କେଶ ଜଲ୍ଦି ଲମ୍ବା ଏବଂ ଘନ ହୋଇଯାଇଥାଏ। ଆସନ୍ତୁ ଜାଣିବା ନମ୍ବର 17, ରାତିରେ ଶୋଇବା ଏବଂ ଭୋଜନ କରିବା ମଧ୍ୟରେ 3 ଘଣ୍ଟାର ଅନ୍ତର ରହିବା ଉଚିତ। ଏମିତି ହେଲେ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ନମ୍ବର 18, ନିୟମିତ ସଜନା ଶାଗ ଖାଉଥିବା ଲୋକମାନଙ୍କର ଦୃଷ୍ଟିଶକ୍ତି ଭଲ ରହିଥାଏ ଏବଂ ଚୁଟି ମଧ୍ୟ ଭଲ ମଜବୁତ ରହିଥାଏ।
ଆସନ୍ତୁ ଜାଣିବା ଟିପ୍ସ ନମ୍ବର 19। ଯଦି କ୍ଷୀର ଗରମ କରିବା ସମୟରେ କ୍ଷୀର ଉତୁରିକି ବାହାରକୁ ବାହାରି ଆସୁଛି, ତେବେ କ୍ଷୀର ପାତ୍ରରେ ଏକ କାଠ ଚାମଚ କିମ୍ବା ଡଙ୍କିକି ରଖିଦିଅନ୍ତୁ। ଦେଖିବେ କ୍ଷୀର ଆଉ ଉତୁରିବ ନାହିଁ, ବାହାରକୁ ଆଉ ପଡ଼ିବନି। ନମ୍ବର 20, ଲଙ୍କା ଗୁଣ୍ଡକୁ ଅଧିକ ସମୟ ସୁରକ୍ଷିତ କରିକି ରଖିବାକୁ ହେଲେ ସେଥିରେ ହେଙ୍ଗୁ ଗୁଣ୍ଡ ପକାଇକି ରଖନ୍ତୁ କିମ୍ବା ଅଳ୍ପ ଲୁଣ ପକାଇକି ରଖିଦେଲେ ଲଙ୍କା ଗୁଣ୍ଡ ଅଧିକ ସମୟ ସୁରକ୍ଷିତ ହୋଇକି ରହିଥାଏ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 21। ଅଣ୍ଡା ସିଝାଇବା ସମୟରେ ଯଦି ଅଣ୍ଡା ଫାଟିଯାଉଛି, ତେବେ ଅଣ୍ଡା ସିଝାଇବା ସମୟରେ ସେଥିରେ ଅଳ୍ପ ଲୁଣ ପକାଇକି ସିଝାନ୍ତୁ। ଦେଖିବେ ଆଉ ଅଣ୍ଡା ଫାଟିବ ନାହିଁ। ନମ୍ବର 22, ସୁଜି ଇଟିଲି ବନେଇବା ସମୟରେ ବିରି ଚାଉଳ ସହିତ ଏବଂ ଅଳ୍ପ ମେଥି ଦାନା ମଧ୍ୟ ସେଥିରେ ଭିଜେଇ ଦିଅନ୍ତୁ। ଏହାଦ୍ୱାରା ଇଟିଲି ସଫ୍ଟ ହୋଇଥାଏ, ନରମ ରହିଥାଏ। ନମ୍ବର 23, ସବୁଜ ରଙ୍ଗର ପନିପରିବା ରୋଷେଇ କରିବା ସମୟରେ ସେଥିରେ ସୋଢ଼ା ପକାଇବା ଦ୍ୱାରା ପରିବାର ଭିଟାମିନ୍ ଆଉ ମିନେରାଲ ନଷ୍ଟ ହୋଇଯାଇଥାଏ। ନମ୍ବର 24, ଦୋସା ବନେଇବା ପୂର୍ବରୁ ତାୱାରେ ପିଆଜ କିମ୍ବା ବାଇଗଣର ଟୁକୁଡ଼ାକୁ ତେଲରେ ବୁଡ଼େଇକି ତାୱାରେ ଘଷିଲେ ଦୋସା ଆଉ ଲାଗିନଥାଏ। ନମ୍ବର 25, ଆଚାରକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରିକି ରଖିବାକୁ ହେଲେ ସେଥିରେ ସୋରିଷ ତେଲ ପକାଇକି ରଖନ୍ତୁ। ଦେଖିବେ ଆଚାର ଜଲ୍ଦି ନଷ୍ଟ ହୋଇନଥାଏ। ନମ୍ବର 26, ପିଆଜ ଭାଜିବା ସମୟରେ ସେଥିରେ ଅଳ୍ପ ଲୁଣ ପକାଇଦେଲେ ପିଆଜ ଜଲ୍ଦି ସଫ୍ଟ ହୋଇଯାଇଥାଏ, ଫ୍ରାଏ ହୋଇଯାଇଥାଏ। ନମ୍ବର 27, ଦହିବରା କରିବା ସମୟରେ ବିରିରେ ଅଳ୍ପ ସୁଜି ପକାଇକି ଭଲରେ ଗୋଳେଇ ଦେଲେ ଦହିବରା ନରମ ହୋଇଥାଏ, ଖାଇବାକୁ ବି ଭଲ ଲାଗେ। ନମ୍ବର 28, ଆଳୁ ପରଟା କରୁଥିବା ସମୟରେ ଆଳୁ ମସଲାରେ ଅଳ୍ପ କସୁରୀ ମେଥିର ପାଉଡ଼ର ପକାଇ ଦିଅନ୍ତୁ। ଦେଖିବେ ଆଳୁ ପରଟାର ସ୍ୱାଦ ବଢ଼ିଆ ଆସିଥାଏ। ନମ୍ବର 29, ରସୁଣକୁ କିଛି ସମୟ ପାଣିରେ ପକାଇକି ରଖନ୍ତୁ। ଦେଖିବେ ସହଜରେ ରସୁଣରୁ ଚୋପା ବାହାରି ଯାଇଥାଏ। ନମ୍ବର 30, ପିଆଜକୁ ପାଣିରେ ଧୋଇକି କାଟିବା ଦ୍ୱାରା କାଟିବା ସମୟରେ ଆଖିରୁ ଆଉ ଲୁହ ବାହାରି ନଥାଏ। ନମ୍ବର 31, ଆପଣ ଯେକୌଣସି ଓଷା ଉପବାସରେ ପାଣି ସହିତ ଔଷଧ ଖାଇପାରିବେ, ଏଥିରେ କୌଣସି ବି ଦୋଷ ଲାଗିନଥାଏ। ନମ୍ବର 32, ବାହାଘର ପୂର୍ବରୁ ପ୍ରତି ମଙ୍ଗଳବାର ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କ ବିବାହରେ ଆସୁଥିବା ସବୁ ବାଧା ଦୂର ହୋଇଯାଇଥାଏ। ନମ୍ବର 33, ଯେଉଁ କୋଠରୀରେ ସ୍ୱାମୀ ସ୍ତ୍ରୀ ରହିଥାନ୍ତି, ସେହି କୋଠରୀରେ ଠାକୁରଙ୍କର ଫଟୋ କିମ୍ବା ପିତୃପୁରୁଷମାନଙ୍କର ଫଟୋ ରଖିବା ଉଚିତ ହୋଇଥାଏ, ସରି, ଉଚିତ ହୋଇନଥାଏ। ନମ୍ବର 34, ଚତୁର୍ଥୀ ଦିନ ରାତିରେ ତକିଆକୁ ଉତ୍ତର କିମ୍ବା ଉତ୍ତର ପଶ୍ଚିମ କୋଣରେ ରଖିବା ଭଲ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଏହା କଲେ ଦାମ୍ପତ୍ୟ ଜୀବନ ଉତ୍ସାହ ଏବଂ ଖୁସିରେ କଟିଥାଏ। ନମ୍ବର 35, ଚିତ୍ରଗୁପ୍ତ 24 ଘଣ୍ଟା ଆପଣଙ୍କ ଉପରେ ନଜର ରଖିଥାନ୍ତି। ଆପଣ ଯେତେବେଳେ ବି କାମ କରୁଛନ୍ତି, ସାବଧାନ ହେଇକି କାମ କରନ୍ତୁ, କାହିଁକି ନା ଚିତ୍ର ଅର୍ଥାତ୍ ଫଟୋ, ଗୁପ୍ତ ଅର୍ଥାତ୍ ସିକ୍ରେଟ୍। ଏହା ବୁଝନ୍ତୁ ଯେ ଦିନ ରାତି ଆପଣଙ୍କର ଉପରେ କେହି ନା କେହି ଆପଣଙ୍କର ସିକ୍ରେଟ୍ରେ ଫଟୋ ଉଠାଉଛନ୍ତି ବା ସିକ୍ରେଟ୍ରେ କେହି ନା କେହି ଆପଣଙ୍କର ଫଟୋକୁ କ୍ଲିକ୍ କରିଥାନ୍ତି। ସେଥିପାଇଁ ଯାହା ବି କାମ କରୁଛନ୍ତି, ଭାବିଚିନ୍ତିକି କାମ କରନ୍ତୁ। 24 ଘଣ୍ଟା କେହି ନା କେହି ଆପଣଙ୍କ ଉପରେ ନଜର ରଖିଥାନ୍ତି, ସିକ୍ରେଟ୍ରେ ଫଟୋ ଆପଣଙ୍କର ଉଠାଇଥାନ୍ତି। ନମ୍ବର 36, ବେଳେବେଳେ କାନ୍ଦିବା ମଧ୍ୟ ଭଲ ହୋଇଥାଏ, କାରଣ ଏହା ମନର ଦୁଃଖକୁ ଦୂର କରିଥାଏ, କିଛି ମାତ୍ରାରେ ଦୁଃଖକୁ ହାଲକା କରିଦେଇଥାଏ। ନମ୍ବର 37, ଅଧିକ କ୍ରୋଧ କଲେ ମଣିଷର ଅନେକ ବିମାରୀ ସୃଷ୍ଟି ହୋଇଥାଏ। ରାଗକୁ ନିଜ ନିୟନ୍ତ୍ରଣରେ ରଖିବା ଶିଖନ୍ତୁ। ନମ୍ବର 38, ପ୍ରତିଦିନ ଖାଆନ୍ତୁ ଗୋଟିଏ ଫଳ, ଦେଖିବେ ଆପଣ 80% ବିମାରୀ ଠାରୁ ବଞ୍ଚିକି ରହିପାରିବେ। ନମ୍ବର 39, ଖାଦ୍ୟ କମ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ପ୍ରତିଦିନ ବ୍ୟାୟାମ କରନ୍ତୁ ଏବଂ ମନ ଖୁସିରେ ସବୁବେଳେ ରୁହନ୍ତୁ। ଦେଖିବେ ଆପଣ ବହୁତ ସୁସ୍ଥ ରହିବେ ଆଉ ଅନେକ ବିମାରୀ ଠାରୁ ମଧ୍ୟ ଦୂରରେ ରହିପାରିବେ। ଯେଉଁମାନେ ବି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏବଂ ଯେଉଁମାନେ ପ୍ରଥମ ଥର ଚ୍ୟାନେଲରେ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିଦେବେ। ଏହା କଲେ ଆପଣମାନଙ୍କୁ ଏମିତି ଶିକ୍ଷଣୀୟ ଭିଡ଼ିଓ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ମିଳିପାରିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ନ କରିକି ଯାଆନ୍ତୁ ନାହିଁ, ନିହାତି ଗୋଟିଏ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଯଦି ମୋର କିଛି ଭୁଲ ହେଇଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।